Welcome to Exam Crack. ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରିଭିୟସ୍ ଇୟରର ASO question discussion କରିବା, ମ୍ୟାଥମେଟିକ୍ସର ASO question. ତ ଦେଖିବା ଆଜିର କ୍ଲାସ୍ରେ କେମିତି କ'ଣ ରହୁଛି କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍। ଠିକ୍ ଅଛି, ASO ଏକ୍ଜାମ୍ରେ ଆସିଥିଲା। ତ ପ୍ରିଭିୟସ୍ ଇୟର ମାନେ ବହୁତ ଆଗର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଜି ଗୋଟେ ଡିସ୍କସନ୍ କରିବା। ବହୁତ ବେସିକ୍ରେ କ୍ୱେଶ୍ଚନ୍, ଏତେ କ୍ୱେଶ୍ଚନ୍ କଷ୍ଟ ନାହିଁ, କିନ୍ତୁ ମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଜାଣିନେଲେ ଆପଣମାନଙ୍କର ଯେଉଁ ହାର୍ଡ ଲେଭେଲର କ୍ୱେଶ୍ଚନ୍ ଗୁଡ଼ିକ ଏଇ କନସେପ୍ଟରୁ ଆପଣମାନେ କରିପାରିବେ। ଠିକ୍ ଅଛି, ଦେଖିବା ଆଜିର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି, ଆମେ ଡିସ୍କସନ୍ କରିବା। ତ ଆପଣମାନେ ସର୍ବପ୍ରଥମେ ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଗୁଡ଼ିକ ଆମେ ଯେଉଁ ଏକ୍ସପ୍ଲେନେସନ୍ କରିବୁ ସେଇଗୁଡ଼ିକ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 1 କହୁଛି, for any two positive integer r and s, ଦୁଇଟା ପଜିଟିଭ୍ ଇଣ୍ଟିଜର ଯେଉଁଟାକି ଗୋଟେ ଆର୍ ଗୋଟେ ଆଉ ଗୋଟେ ଏସ୍ ଗୋଟେ, ସେ କହୁଛି HCF of r s into LCM of r and s, ଏଟା LCM of r and s equal to କେତେ? ଆର୍ ଆଉ ଏସ୍ ର HCF ଗୁଣନ ଆର୍ ଆଉ ଏସ୍ ର LCM ଟା କେତେ ହେବ? ତ ଆପଣମାନେ ଗୋଟେ ଫର୍ମୁଲା ଜାଣିଥିବେ, ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଗୁଣନ ଗସାଗୁ। ଏଇଟା ଗୋଟେ ଜାଣିଥିବେ ଆପଣମାନେ ସମସ୍ତେ। ଯଦି ସଂଖ୍ୟା ଦ୍ୱୟ ଗୋଟେ ଆର୍ ହେଲା ଗୋଟେ ଏସ୍ ହେଲା, ତ ସେମାନଙ୍କର ଗୁଣଫଳଟା କ'ଣ ହେବ ନା ସେମାନଙ୍କର HCF ଆଉ LCM ର ଗୁଣଫଳ। ତାହେଲେ ୟାର ଇକ୍ୱାଲ୍ ଟୁଟା କେତେ ହେବ? ଆର୍ ଗୁଣନ ଏସ୍। ତ ଆପଣମାନେ ଜାଣିଛନ୍ତି ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଗୋଟେ ହେଲା ଆର୍ ଗୋଟେ ହେଲା ଏସ୍, ତ ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି ଲସାଗୁ ଗୁଣନ ଗସାଗୁ ବା HCF ଗୁଣନ LCM। ତ ୟାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଯୋଉଟାକି ଆର୍ ଇଣ୍ଟୁ ଏସ୍। ବୁଝିହେଲା କି ନାହିଁ? ଦେଖନ୍ତୁ କ୍ୱେଶ୍ଚନଟା କୋଉ ଟାଇପ୍ର ପଡ଼ିଛି। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 2। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 2ଟା ଆପଣମାନଙ୍କ ପାଇଁ କ'ଣ ରହିଛି। 5 minus root 3 is a dash rotational number, irrational number, rational and irrational both, none of the above. ତ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନକୁ କେମିତି କରିବେ ଦେଖନ୍ତୁ। ତ ପ୍ରଥମେ ଦେଖିବାର ଅଛି ରୁଟ୍ ଥ୍ରୀଟା କ'ଣ। ରୁଟ୍ ଥ୍ରୀଟା ଗୋଟେ ହେଉଛି ଆମର ଇରେସନାଲ ନମ୍ବର। ତ କୌଣସି ବି ଇରେସନାଲ ନମ୍ବରରେ ଆମେ ମିଶାନ୍ତି କି ଫେଡ଼ାନ୍ତି, କୌଣସି ବି ନମ୍ବରକୁ କୌଣସି ଇରେସନାଲ ନମ୍ବରରେ ମିଶାଣ କରନ୍ତି କିମ୍ବା ଫେଡ଼ାଣ କରନ୍ତି, ଯାହା କରନ୍ତୁ କରନ୍ତୁ, ମିଶାଣ କରନ୍ତୁ କି ଫେଡ଼ାଣ କରନ୍ତୁ, ତ ସେଟା ଗୋଟେ ଇରେସନାଲ ନମ୍ବର ହିଁ ଆସିବ। ବୁଝିହେଉଛି? କିନ୍ତୁ ସମାନ ହେଇନଥିବା ଦରକାର। ଯଦି କହିବା √3 ମାଇନସ୍ √3, ସେଟା ତ ଜିରୋ ହେଇଯାଉଛି ନା, ସେଟା ଗୋଟେ ହୋଲ୍ ନମ୍ବରରେ ପଳେଇ ଆସୁଛି। ତେଣୁ ସମାନ ହେଇନଥିବା ଦରକାର। କୌଣସି ବି ଆପଣମାନେ ନମ୍ବର ନିଅନ୍ତୁ ଯେଉଁଟାକି ଗୋଟେ ଇରେସନାଲ ଆଉ ଗୋଟେ ରେସନାଲ, ତ ଇଏଟା ହେବ କ'ଣ right answer? Irrational number. 5 minus √3 is a irrational number. ପାଞ୍ଚଟା ଗୋଟେ କ'ଣ? ପାଞ୍ଚଟା ଗୋଟେ ରେସନାଲ ନମ୍ବର, ଆପଣମାନେ ତାକୁ କହିପାରିବେ ଗୋଟେ ନ୍ୟାଚୁରାଲ ନମ୍ବର ମଧ୍ୟ କହିପାରିବେ, ଗୋଟେ ହୋଲ୍ ନମ୍ବର ମଧ୍ୟ କହିପାରିବେ, ଗୋଟେ ଇଣ୍ଟିଜର ମଧ୍ୟ କହିପାରିବେ। ଠିକ୍ ଅଛି, ତ ତାହେଲେ ଆମର କ'ଣ ଫାଇଭଟା ହେଉଛି ଗୋଟେ ଫାଇଭ୍ ମାଇନସ୍ ରୁଟ୍ ଥ୍ରୀଟା ଗୋଟେ ଇରେସନାଲ ନମ୍ବର। କାହିଁକି ନା ରୁଟ୍ ଥ୍ରୀଟା ଗୋଟେ ଇରେସନାଲ ନମ୍ବର, ଫାଇଭଟା ଗୋଟେ ରେସନାଲ ନମ୍ବର, ତ ରେସନାଲ ମାଇନସ୍ ଇରେସନାଲ ହେଉଛି ଇରେସନାଲ ନମ୍ବର ହେବ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କ'ଣ କହି ଦେଖନ୍ତୁ। Let p be a prime number. If p divides m square where m is a positive integer, then dash. ଦେଖନ୍ତୁ p ହେଉଛି ଗୋଟେ ପ୍ରାଇମ୍ ନମ୍ବର। ତ ଆପଣମାନେ ଗୋଟେ ପ୍ରାଇମ୍ ନମ୍ବର ଭାବନ୍ତୁ, ଗୋଟେ ପ୍ରାଇମ୍ ନମ୍ବର ମନେକର 13, ବୁଝିହେଲା? ତ ସେ କହୁଛି p ହେଉଛି 13, ଆମେ ନେଇଗଲେ p ଟା ଗୋଟେ 13। If p divides m square where m is positive integer, ସେ କହୁଛି if p divides m square, ଯଦି p ଟା ଡିଭାଇଡ୍ କରାଯିବ m square, ତାହେଲେ m is a positive number, m ଟା ମଧ୍ୟ ଗୋଟେ ପଜିଟିଭ୍ ନମ୍ବର। ତାହେଲେ m ଟା ଗୋଟେ କୌଣସି ବି ନମ୍ବର ହେଲା, କୌଣସି ବି ନମ୍ବର ଆମେ ନେଇପାରିବା ପଜିଟିଭ୍ ଇଣ୍ଟିଜର। ମନେକର 2 ନେଇଗଲେ, m ଟା ନେଇଗଲେ 2, ତେଣୁ 2 ର ସ୍କୋୟାର କେତେ ନା 4। ଯଦି 13କୁ ଆମେ 4 ଦ୍ୱାରା ଭାଗ କରିବା, ସେ କହୁଛି ଦେନ୍ କ'ଣ ହବ? P does not divides m, P does not divides m। ତାପରେ କହୁଛି MP is always even number, MP ଟା always even number। ଆଚ୍ଛା, ତାପରେ କହୁଛି P divides m, ତାପରେ କହୁଛି none of the above ହେଲା। ଇଏ କହୁଛି P does not divides m, ତାପରେ କହୁଛି P divides m। ଦେଖନ୍ତୁ ତ ଆମେ କ'ଣ କରିବା, ସେ କହୁଛି if P divides m square, ଯଦି P ଟା ଡିଭାଇଡ୍ସ ହେଲା m square ଦ୍ୱାରା ହେଲା, ତ ଏଇଟା ଗୋଟେ ମାନେ କ'ଣ ଗୋଟେ ଆମେ କ'ଣ କରିବା ନା ଏଇ ଟାଇପ୍ର ସଂଖ୍ୟାକୁ କେମିତି କ'ଣ ଆପ୍ରୋଚକୁ ନେବା ଦେଖନ୍ତୁ। ସେ ଦେଖନ୍ତୁ ଏଇଠି ଗୋଟେ କହିଛି P divides m square, ତା ମାନେ ଏଇଟା ନୁହେଁ, ତା ମାନେ କ'ଣ ନା, ପି ଡିଭାଇଡ୍ସ ଏମ୍ ସ୍କୋୟାର ମାନେ ହେଉଛି ଏଟା ନୁହେଁ। କ'ଣ? ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଠିକ୍ ଅଛି। ପି ଡିଭାଇଡ୍ସ ଏମ୍ ସ୍କୋୟାର ମାନେ ତ ଏମ୍ ସ୍କୋୟାରଟାକୁ ପି ଦ୍ୱାରା ଡିଭାଇଡ୍ କରିହେଉଛି, ମାନେ ଡିଭାଇଡ୍ ହେଇଯାଉଛି। ତ ଯଦି ଆମେ ଦେଖିବା ପିଟା ଗୋଟେ ପ୍ରାଇମ୍ ନମ୍ବର ମନେକର 5, ଆଉ ଏମ୍ ସ୍କୋୟାରଟା ଦେଖିବା ମନେକର 5ର ସ୍କୋୟାର, ମନେକର ରଖିବା 5ର ସ୍କୋୟାର ହେଲା କି? ଠିକ୍ ଅଛି। ତାହେଲେ ସେ କହୁଛି ଏଇ ଜିନିଷଟା ହେଉଛି ତାହେଲେ where m is a positive integer, ଏମ୍ଟା ଗୋଟେ ପଜିଟିଭ ଇଣ୍ଟିଜର, ଠିକ୍ ଅଛି। ତାହେଲେ p does not divides m, ପିଟା ଡଜ୍ not ଡିଭାଇଡ୍ସ ଏମ୍, ଏଟା ଏଇ କେସ୍ରେ କ'ଣ ଡିଭାଇଡ୍ ହେଇଯାଉଛି, ପିଟା ଡିଭାଇଡ୍ ହେଇଯାଉଛି ଏମ୍ ଦ୍ୱାରା, p does not divides m, ଏଟା ଡିଭାଇଡ୍ ହେଇଯାଉଛି। P m is always an even number, ତ ପି ଇଣ୍ଟୁ ଏମ୍ ଏଟା 5 25, ଏଟା ତ ଇଭିନ୍ ନମ୍ବର ହେଉନି, ତ ଏଟା ମଧ୍ୟ ଭୁଲ ହେଲା, ଏଟା ମଧ୍ୟ ଭୁଲ ହେଲା। ତାପରେ ପି ଡିଭାଇଡ୍ସ ଏମ୍, ତ ପି ଡିଭାଇଡ୍ସ ଏମ୍ ଏ କେସ୍ରେ ଠିକ୍ ହେଇଯାଉଛି, ନନ୍ ଅଫ୍ the above ହେଲା। ଆଉ ଗୋଟେ କେସ୍ ନେବା ଆମେ। ଦେଖନ୍ତୁ, ଯଦି ଆମର ପିଟା ଗୋଟେ ପ୍ରାଇମ୍ ନମ୍ବର ହେଉଛି, ତ ପ୍ରାଇମ୍ ନମ୍ବରଟାକୁ ତ ଆମେ ଫ୍ୟାକ୍ଟରାଇଜେସନ୍ କରିପାରିବା ନାହିଁ। ତ ପ୍ରାଇମ୍ ନମ୍ବରଟା ଯେଉଁଟାକି ଯେଉଁ ସଂଖ୍ୟାର ଦୁଇଟା ମାତ୍ର କ'ଣ ଫ୍ୟାକ୍ଟର ହେଇପାରିବ, ସେଇଟା ହେଲା ପ୍ରାଇମ୍ ନମ୍ବର, ବା ଏକ ଆଉ ସେଇ ସଂଖ୍ୟାଟା ନିଜେ। ତାହେଲେ ଏଇ ଆମର 5ଟାକୁ ତ ଫ୍ୟାକ୍ଟରାଇଜ ହେଇପାରିବ ନାହିଁ। ତ ହେଇପାରିବନି ମାନେ ଯେଉଁ ସଂଖ୍ୟାଟା ହେବ ତାର ସ୍କୋୟାର ପୁଣି ଲେଖିଛି, ମନେକର ଏଠି ହେଲା 5, 5 ଗୁଣନ 5, ଏଠି 6 ଗୁଣନ 6। ତାହେଲେ ଏଇ 6ଟା ଯେହେତୁ 5 ଦ୍ୱାରା ଡିଭାଇଡ୍ ନୁହେଁ, 36 ବି 5 ଦ୍ୱାରା ଡିଭାଇଡ୍ ହେବନି। ତା ମାନେ ପି ଡିଭାଇଡ୍ସ ଏମ୍ ଯେଉଁ ଲେଖିଛି ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ଯଦି ଏମ୍ ସ୍କୋୟାର ଦ୍ୱାରା ପିଟା ଡିଭାଇଡ୍ ହେଉଛି, ତାହେଲେ ଏମ୍ଟା ଦ୍ୱାରା ମଧ୍ୟ ପିଟା ଡିଭାଇଡ୍ ହେବ। ବୁଝି ହେଉଛି କି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। କ୍ଲିୟର? ତ ଏଟା ହେବ ନାହିଁ, ଏଟା ମଧ୍ୟ ହେବ ନାହିଁ, ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? 8 root 15 divided by 2 root 3 equal to କେତେ ହେବ? ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ରୁଟ୍ 15ଟାକୁ ଭାଙ୍ଗିଦେବା, ରୁଟ୍ 5 ଇଣ୍ଟୁ ରୁଟ୍ 3 କରିଦେବା, ରୁଟ୍ 5 ଇଣ୍ଟୁ ରୁଟ୍ 3 କରିଦେବା, ଡିଭାଇଡେଡ୍ ବାଇ 2 ରୁଟ୍ 3 କରିଦେଲେ, ତ ରୁଟ୍ 3 ରୁଟ୍ 3 କଟିଗଲା, 2କୁ ଏଠି କାଟିଲେ 4, ତ 4 ରୁଟ୍ 5 ହେଲା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ତ ନେକ୍ସଟକୁ ଯିବା question number 5। The value of 4725 minus 2879 by rounding each number to the nearest 100. ଦେଖନ୍ତୁ, ତ ରାଉଣ୍ଡିଂ କରିବା ମାନେ ଆମର ଏଟା କ'ଣ କରିବା? ରାଉଣ୍ଡିଂ 100 କହିଛି ନା, ତ ଏଟାକୁ ଆମେ 4700 କରିଦେବା, ଏଇଟା କରିଦେବା 2800। ତ 4700ରୁ 2800 ମାଇନସ୍ କଲେ କେତେ ହେଉଛି ଦେଖନ୍ତୁ, 9 8 17 ହେଲା 1900। ତ 1900 ହେବ, ନିୟର ଇକ୍ୱାଲ୍ ଟୁ କେତେ ହେବ? 1900। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ନେକ୍ସଟ ଯିବା question number 6। Raj completes 1 by 6 of his project in 3.1 by 2 days. How long would he take to complete the whole work? Raj କ'ଣ କରୁଛି? 1 by 6 ୱାର୍କଟାକୁ ଏତିକି ଦିନରେ କମ୍ପ୍ଲିଟ୍ କରୁଛି। ତ 1 by 6 ୱାର୍କଟାକୁ ସିଏ ଯଦି କେତେ ଦିନ, 3 ଦିନ 6 1 7, ତ 7 by 2 ଡେରେ କମ୍ପ୍ଲିଟ୍ କରୁଛି, ତାହେଲେ ୱାନ୍ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ତ ଟୋଟାଲ ଫୁଲ୍ କାମଟାକୁ, ତ ୱାନ୍ କାମଟାକୁ କେତେ ଦିନ କରିବ? ଏଠି ସିକ୍ସଟା ଡିଭାଇଡ୍ ହେଇଥିଲା, ସେଠି କ'ଣ ହେଇଯିବ? ମଲ୍ଟିପୁଲ୍ ହେଇଯିବ। ତ ସିକ୍ସ ମଲ୍ଟିପୁଲ୍ ହେଲା 7 by 2 into 6 ହେଇଯିବ। ବୁଝି ହେଉଛି କି ନାହିଁ? ତ ଏଇଟା କେତେ ହେଇଯିବ? 2 3 6, 7 3 21। ତ ଟୋଟାଲ କାମଟାକୁ ତ କେତେ ଦିନ ସମୟ ଲାଗିବ? 21 ଦିନ ଲାଗିବ। ଯଦି 1 ବାଇ 6ଟାକୁ ତାକୁ ଲାଗୁଛି 3.5 ଦିନ ବା 3.1 ବାଇ 2 ଡେ, ତାହେଲେ ସିଏ ଟୋଟାଲ କାମଟାକୁ, ହୋଲ୍ କାମଟାକୁ କରିବା ପାଇଁ କେତେ ଦିନ ଲାଗିବ? 21 ଦିନ ସମୟ ଲାଗିବ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 7କୁ ଯିବା। If HCF of 210 and 55 is expressly in the form of 210 into 5 plus 55y, then y equal to dash. ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ଏଇ ସଂଖ୍ୟାଟା ଗୋଟେ ସଂଖ୍ୟାର HCF of ଏତିକି ଆଣ୍ଡ ଏତିକି, 210 ଏବଂ 55 HCF ହେଉଛି, ଯଦି ଆମେ ଏକ୍ସପ୍ରେସ୍ କରିବା ଏଇ ମାଧ୍ୟମରେ, ତାର ୱାଇର ଭ୍ୟାଲୁ କେତେ? ଦେଖନ୍ତୁ, ପୁରା ଲଜିକାଲ କ୍ୱେଶ୍ଚନ୍ ପଡୁଛି। ଏଏସ୍ୟୁର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଲଜିକାଲି କ୍ୱେଶ୍ଚନ୍, ବେଶୀ ହାର୍ଡ ନଥାଏ। ଏଏସ୍ୟୁର ଲଜିକାଲି କ୍ୱେଶ୍ଚନ୍ ଗୁଡ଼ିକ ଥାଏ। ତେଣୁ ଆପଣମାନେ ଏଇ ଲଜିକାଲି ଜିନିଷଟାକୁ ବୁଝିପାରିଲେ ଆରାମସେ କ୍ୱେଶ୍ଚନ୍ ଗୁଡ଼ିକ କରିପାରିବେ, ବହୁତ ଇଜି ଅଛି। ଦେଖନ୍ତୁ, ଆପଣମାନେ 210 55ର ଗସାଗୁ ବା ଏଚସିଏଫ୍ଟା କାଢ଼ିପାରିବେ କି ନାହିଁ? ତ ଏଙ୍କର ଏଚସିଏଫ୍ଟା କେତେ ହେବ? 5 ହେବ ନା ନାହିଁ? ତ 5। ସିଏ କହୁଛି 210 ଗୁଣନ 5 plus 55y equal to 5। ତା ମାନେ ସିଏ କହୁଛି HCF of 210 and 55, 210 55ର HCF କେତେ ନା ଏତିକି। ତ ଆମେ କିନ୍ତୁ ଜାଣିଛନ୍ତି ଏଚସିଏଫ୍ଟା ଇୟାର କେତେ? 5 ନା? ତାହେଲେ 210 ଗୁଣନ 5 plus 55y equal to 5 ନା?
ବୁଝିଲା କି ନାହିଁ? ତ ଏଇଟାକୁ ଆମେ ସମାଧାନ କରିବା। ଆମେ ସମାଧାନ କେମିତି କରିବା? 210 ଗୁଣନ 5, 210 ଗୁଣନ 5, ଯେଉଁଟାକି କେତେ ହେଉଛି? 5 ଦୁନେ 10, ଯେଉଁଟାକି 1050 ହେଉଛି ନା ନାହିଁ? ପ୍ଲସ୍ 55 ୱାଇ ଇକ୍ୱାଲ୍ ଟୁ କେତେ? 5। ତ ବର୍ତ୍ତମାନ କ'ଣ ହେବ ନା ଆମେ କ'ଣ କରିବା, ୱାଇର ଭ୍ୟାଲୁ କାଢ଼ିଲେ କେତେ ହେବ? ତ ୱାଇ ଇକ୍ୱାଲ୍ ଟୁ ହେବ କେତେ? 5 ମାଇନସ୍ 1050 ଡିଭାଇଡେଡ୍ ବାଇ କେତେ ହେବ ନା 55। କ୍ଲିଅର? ତ ଏଇଟାକୁ ଯଦି ଆମେ କାଟିବା, ତ 1050ରୁ ଆମର 5 ଗଲା କେତେ? ଏଇଟା ହେଇଯିବ ଆମର କେତେ? 9 1045 ହେଇଯିବ। 1045 ମାଇନସ୍ 1045 ଡିଭାଇଡେଡ୍ ବାଇ 55। ତ ଏଟାକୁ କାଟିଲେ କେତେ ହେବ? 55 କେ 55 ହେଇଯିବ, 55 ନୂଆ ପଡ଼ିଯିବ, ତ ମାଇନସ୍ 19 ହେବ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ମାଇନସ୍ 19। ବୁଝିଲା? ଏଇଟା କେବଳ ସମାଧାନ କରିବାର ଅଛି। ବୁଝିଗଲା କି? ଏଇଟା ସମାଧାନ କଲେ କେତେ ହେବ? ମାଇନସ୍ 19 ଆସିବ ରାଇଟ୍ ଆନ୍ସର୍। ଠିକ୍ ଅଛି? ତ ଅପସନ୍ ନମ୍ବର ଡି ହେବ ୟାର right answer. Clear? Question number ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି। In a school there are two section. ଗୋଟେ ସ୍କୁଲର ଦୁଇଟା ସେକ୍ସନ୍ ଅଛି, section G and section H. ବୁଝିଲା କି ନାହିଁ? ଗୋଟେ ସ୍କୁଲର ଦୁଇଟା ସେକ୍ସନ୍ ଅଛି, ଗୋଟେ ସେକ୍ସନ୍ ଜି, ଗୋଟେ section H of class 10। ଦଶମ ଶ୍ରେଣୀର ଗୋଟେ ଦୁଇଟା ସେକ୍ସନ୍ ଅଛି, ଗୋଟେ ଜି ଆଉ ଗୋଟେ H. There are 90 student in section G. 90 ଜଣ ପିଲା ଅଛନ୍ତି କୋଉଥିରେ? ସେକ୍ସନ୍ ଜିରେ ଅଛନ୍ତି। 140, 144 ଷ୍ଟୁଡେଣ୍ଟ ଇନ୍, 144 ଅଛନ୍ତି କୋଉଥିରେ? Section. Determine the minimum number of books required for this class library so that they can distribute equally among the student of section G and H. ତ ସେ କହୁଛି ଗୋଟେ କ୍ଲାସ୍ 10ରେ ଦୁଇଟା ସେକ୍ସନ୍ ଅଛି, ଗୋଟେ ଜି ଆଉ ଗୋଟେ ଏଚ୍। ଜି ସେକ୍ସନରେ ଅଛନ୍ତି 90 ଜଣ ପିଲା, ଏଚ୍ ସେକ୍ସନରେ ଅଛନ୍ତି 144 ଜଣ ପିଲା। ତ କେତେ ସଂଖ୍ୟାର ବହି ହେଲେ the minimum number of books required for their class library so that they can distribute equally among the student of section G and H? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ କ'ଣ କରିବେ ନା ସେମାନଙ୍କର ଲସାଗୁ କାଢ଼ିବେ, 144 ଆଉ 90ର ଲସାଗୁ। ତ 144 ଆଉ 90ର ଲସାଗୁ କାଢ଼ିବେ। ଆମେ ପ୍ରଥମେ ପକେଇଦେବା କ'ଣ ନା 10 ପକେଇଦେବା। 10 ପକେଇଦେଲେ 14 ହେଇଯିବ, ଏଟା ହେଇଯିବ କେତେ? 9 ହେଇଯିବ। ବୁଝିଗଲା କି ନାହିଁ? ତାହେଲେ 10, 14 ଆଉ 9 ହେଲା। ଠିକ୍ ଅଛି। ସରି, ଏଇଟା 144 ନା, 144 ଆଉ 90 ହେଲା। 144 90, ଭୁଲ କରିଦେଲି। 144 ଆଉ 90, 144 ଆଉ 90। ତ ପ୍ରଥମେ କ'ଣ କରିବା? 9 ପକେଇବା। 9 ପକେଇଲେ ଏଇଟା ହେବ କେତେ? 9 କେ 9 54, 9 ଶୂନ 54, 9 ହେଲେ 10 ନୂଆ 90। ଏଠି ପକେଇବା 2, 2 ଅଷ୍ଟା 16, 2 ପଞ୍ଚା 10। ତ ଏଟାକୁ ମଲ୍ଟିପୁଲ୍ କରିବା, 8 ପଞ୍ଚା 40, 40 ଦୁନେ 80, 80 ନୂଆ 720। ତ ରାଇଟ୍ ଆନ୍ସର୍ କ'ଣ ହେବ? 720। ତ 720ଟା ବୁକ୍ ହେଲେ ସେମାନଙ୍କ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇପାରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ବୁଝିଲା କି ନାହିଁ? ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖନ୍ତୁ ଭଲସେ। କ୍ୱେଶ୍ଚନ୍ ନମ୍ବର 9 କହୁଛି the product of two two digit number, ଦୁଇଟା ଟୁ ଡିଜିଟ୍ ନମ୍ବରର ପ୍ରଡକ୍ଟ କହୁଛି ଏତିକି। Clear? If the product of their unit digit, ସେମାନଙ୍କ ୟୁନିଟ୍ ଡିଜିଟ୍ର ପ୍ରଡକ୍ଟ କେତେ? 28, and that the 10 digit product ହେଉଛି 15, then find the number. ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଏଇ କ୍ୱେଶ୍ଚନଟାକୁ ଆପଣମାନେ ଅପସନ୍ ବେସ୍ରେ ମଧ୍ୟ କରିପାରିବେ, ୱିଦାଉଟ୍ ଅପସନ୍ରେ ମଧ୍ୟ କରିପାରିବେ। ତ ଅପସନ୍ ବେସ୍ ଦେଖନ୍ତୁ, ୟୁନିଟ୍ ଡିଜିଟ୍ର ପ୍ରଡକ୍ଟ କେତେ କହୁଛି? 28। ତାହେଲେ ଦେଖନ୍ତୁ, 7 ଚଉ 28, ଏଇଟା ହେଇପାରେ। ଏଟା 6 ଚଉ 24, ଏଟା କେବେ ହେବନି। ଏଟା 9 ଦୁନେ 18, 9 ଅଷ୍ଟା 72, ଏଟା କେବେ ହେବନି। ଏଟା 7 ଚଉ 28, ଏଟା ହେଇପାରେ। ତାପରେ କହୁଛି କ'ଣ ନା ଆମର 10th ଡିଜିଟ୍ର ପ୍ରଡକ୍ଟ କେତେ କହୁଛି ନା 15। ତ ଏଟା 5 ତିରି 15, ଏଟା ହେଉଛି। ଏଟା ବି 5 ତିରି 15, ଏଟା ମଧ୍ୟ ହେଉଛି। ତ ଆନ୍ସର୍ କେଉଁଟା ହେବ? ତ ଆମେ କ'ଣ କରିବା ନା ଦୁଇଟାଙ୍କୁ ମଲ୍ଟିପୁଲ୍ କରିବା। ମଲ୍ଟିପୁଲ୍ କଲେ ଯେଉଁଟା ଆନ୍ସର୍ ଆସିବ ସେଇଟା ଆମେ ଦେଖିବା। ଠିକ୍ ଅଛି? ତ ଅପସନ୍ରେ ଆମେ ଜାଣିପାରିବା ଏଟା କେଉଁଟା ଆନ୍ସର୍ ହେଇପାରିବ। ତ ଦେଖନ୍ତୁ, ଏଇଟା ଯଦି ଆମେ ମଲ୍ଟିପୁଲ୍ କରିବା ତାହେଲେ ଜାଣିପାରିବା। ଆମେ ଯଦି ମଲ୍ଟିପୁଲ୍ କରୁଛନ୍ତି, 34ର 57 ହେଲା, ଗୋଟେ ମଲ୍ଟିପୁଲ୍ କରିଦେବା। ଯଦି ଏଟା ନ ହେଉଛି ଆନ୍ସର୍, ତ ସେଇଟା ହେବ ଆନ୍ସର୍। ଯଦି ହେଇଯାଉଛି ତ ଏଇଟା ଆନ୍ସର୍ ମାରିଦେବା। ତେଣୁ ଆମେ 34ରେ 57 ମଲ୍ଟିପୁଲ୍ କରିବା। ତ ମଲ୍ଟିପୁଲ୍ କେମିତି କରିବା? କ୍ରସ୍ ମଲ୍ଟିପୁଲ୍ କରି କରିବା। 7 ଚଉ 28ରୁ 8 ନେଲା 2, 5 ଚଉ 20, 7 ତିରି 21, 20 21 ହେଲା 41, 41 2 କେତେ? 43, 43ରୁ 3 ନେଲା 4। 5 3 15, 4 19, ତ 1938 ହେଲା କି ନାହିଁ? ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା? ତ ଅପସନ୍ ବେସ୍ରୁ ଆମେ କାଟିଦେଲେ ଦୁଇଟା, ଆଉ ଗୋଟେ ଅପସନ୍କୁ ଚେକ୍ କରିଦେଲେ, ଯଦି ନହେଲା ସେ ନେକ୍ସଟ ଅପସନ୍ଟା ହେଉଛି ରାଇଟ୍ ଆନ୍ସର୍। ଏମିତି ଆପଣମାନେ ଆନ୍ସର୍ ଗୁଡ଼ିକ କାଢ଼ିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 10। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି ଆପଣମାନଙ୍କର। କ୍ୱେଶ୍ଚନ୍ ନମ୍ବର 10 କହୁଛି 280% of a number is 560, ମାନେ 560 କହୁଛି। ଗୋଟେ ନମ୍ବରର 280%, ଗୋଟେ ନମ୍ବର ଯଦି 280%ଟା କହୁଛି 560, ତାହେଲେ what is the number, ସେ ନମ୍ବରଟା କେତେ? 280%ର ଗୋଟେ ନମ୍ବରଟା ହେଉଛି, ଗୋଟେ ନମ୍ବର ମାନେ ଏକ୍ସ ଧରିନେବା, କେତେ ନା 560। ତ ସେଇ ନମ୍ବରଟା କେତେ ହେବ ନା 560 ଡିଭାଇଡେଡ୍ ବାଇ 280 ଗୁଣନ 100। କ୍ଲିଅର? ତ 280ର କାଟିଲେ 28 ଦୁନେ 56 ହେଲା 2, ତାହେଲେ 100 ଗୁଣନ 2 ହେଉଛି 200 ହେବ। ତ ରାଇଟ୍ ଆନ୍ସର କ'ଣ ହେବ? Option number A. Clear? ବୁଝିଲା କି ନାହିଁ? ତାହେଲେ 560 by 280 into 100। ତ ବୁଝିହେଲା? କ୍ଲିଅର? ଏଇଟା ହେଲା ପୁରା ବେସିକାଲି କ୍ୱେଶ୍ଚନ୍। ଏଇଟା ଏମିତି କ୍ୱେଶ୍ଚନ୍ ମାନେ ବହୁତ ଆଗରୁ ଏସ୍ରୁ ଆସୁଥିଲା, ତ ଏବେ ଟିକେ ଇଏ ଟିକେ ମଡରେଟ୍ ଲେବୁଲ୍ ଆସିବ, କିନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ା ଆପଣମାନେ ଜାଣିଥାନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସୁଛି ଏକ୍ଜାମରେ। ଠିକ୍ ଅଛି, ନେକ୍ସଟ ଯିବା question number 11। How many two digit number are divisible by 3? ବଢ଼ିଆ କ୍ୱେଶ୍ଚନଟା ଅଛି। ତ କେତୁଟା ଟୁ ଡିଜିଟ୍ ନମ୍ବର ଅଛି ଯେଉଁଟାକି ଡିଭିଜିବୁଲ୍ ବାଇ 3, 3 ଦ୍ୱାରା ଡିଭିଜିବୁଲ୍? ତ କେମିତି କରିବା ଦେଖନ୍ତୁ। ତ ଆମେ ପ୍ରଥମେ ଟୁ ଡିଜିଟ୍ ନମ୍ବର ଦେଖିବା। ପ୍ରଥମ ନମ୍ବରଟି 10, 10ଟା ତ ଡିଭିଜିବୁଲ୍ ନୁହେଁ। ତାପରେ 11 ନୁହେଁ, ତାପରେ ଆସିଲା 12। ତ 12 ତ ଆମର କ'ଣ 3 ଦ୍ୱାରା ଡିଭିଜିବୁଲ୍। ତ ଲାଷ୍ଟ ନମ୍ବର ଦେଖିବା, ଲାଷ୍ଟ ନମ୍ବର କେତେ? 99। ତ 99ଟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍। ତ ପ୍ରଥମ ନମ୍ବର ହେଲା 12, ଶେଷ ନମ୍ବର ହେଲା 99, ଯେଉଁଟାକି ଟୁ ଡିଜିଟ୍ ନମ୍ବର, ଯେଉଁଟାକି 3 ଦ୍ୱାରା ଡିଭିଜିବୁଲ୍। ତ ପ୍ରଥମ ନମ୍ବର 12, ଶେଷ ନମ୍ବର ହେଲା 99। ତ କରିବା କେମିତି ନା 99ରୁ ଆମେ 12 ଫେଡ଼ିବା, ଫେଡ଼ିକି କ'ଣ କରିବା? 3 ଡିଭାଇଡ଼ କରିବା, ପ୍ଲସ୍ 1 କରିବା। ବୁଝିହେଲା କନସେପ୍ଟଟା କ'ଣ? Last number minus of first number divided by 3, ଯେଉଁ ସଂଖ୍ୟାଟା ଦେଇଥିବ ମାନେ 3 ଦ୍ୱାରା ଡିଭିଜିବୁଲ୍ ହେଉଛି, ବାଇ 3 ପ୍ଲସ୍ 1। ତ ଆମେ କ'ଣ କରିବା? 99 ମାଇନସ୍ 12, ଯେଉଁଟାକି 99ରୁ 12 ଗଲେ କେତେ ହେବ ନା 87 ହେବ। ତେଣୁ 87 ବାଇ 3 ପ୍ଲସ୍ 1। ତ 87 ବାଇ 3 କଲେ କେତେ ହେବ? 3 ଦୁନେ 6, 3 ନଅ 27, 29 ପ୍ଲସ୍ 1 ଯେଉଁଟାକି 30। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number A. Clear? ବୁଝିଲା କି ନାହିଁ କେମିତି କରାଗଲା? Last number minus first number divided by ଯେଉଁ ସଂଖ୍ୟା ଡିଭିଜିବୁଲ୍ ଦେଇଥିବ। ଏଠି ମନେକର 3 ଦେଇଛି, ଏଠି ମନେକର 3 ଦେଇଛି, ତ ଆମେ 3 କଲେ, ଯଦି କହିଥାନ୍ତା 5 ଦ୍ୱାରା ବାଇ 5 କରିଥାନ୍ତେ, ଯଦି କହିଥାନ୍ତା 8 ଦ୍ୱାରା ବାଇ 8 କରିଥାନ୍ତେ। ବୁଝିହେଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବଢ଼ିଆ କ୍ୱେଶ୍ଚନଟେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 12। କ'ଣ କହି ଦେଖନ୍ତୁ, 1 plus 2 plus 3 dot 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 plus 20। ତା ମାନେ 1 2 3 4 5 ଏମିତି ଯାଇକି କେତେ? 20। ତ ଇୟାର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା? 1 plus 2 plus 3, ଏଟା କ'ଣ? ଏଇଟା ଗୋଟେ କ'ଣ? ଏଇଟା ହେଉଛି ଆମର natural number. Natural number series ଯଦି ଏନ୍ ଟି ଥାଏ, ତ ଫର୍ମୁଲା ହେଉଛି n whole into n plus 1 divided by 2। ତ ସେଇ ଅନୁସାରେ ଯଦି ଦେଖିବା, ଏନ୍ ଲେଭେଲ୍ ଏଠି କେତେ? 20 ଦେଇଛି। ତାହେଲେ 20 ଇଣ୍ଟୁ 20 ପ୍ଲସ୍ 1 ଯେଉଁଟାକି 21 ଡିଭାଇଡେଡ୍ ବାଇ 2। ଏଟା କାଟିଦେଲେ 10, ଏଟା କାଟିଦେଲେ 2, ଏକ ଦଶା 210। ତ ରାଇଟ୍ ଆନ୍ସର୍ କ'ଣ ହେବ? 210। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିଲା କି ନାହିଁ କେମିତି କରାଗଲା? ତା ଫର୍ମୁଲା, ଡାଇରେକ୍ଟ ଫର୍ମୁଲା ପକାଇଲେ ଆନ୍ସର୍ କାଢ଼ିଲେ। କ୍ୱେଶ୍ଚନ୍ ନମ୍ବର 13 ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି? If the sum of first 14 terms of an arithmetic progression is 1050, ପ୍ରଥମ 14ଟି ସଂଖ୍ୟାର ଯୋଗଫଳ 1050। If the sum of first 14th term of arithmetic progression is 1050 and its first term is 10, then the 20 term is କେତେ? ବଢ଼ିଆ କ୍ୱେଶ୍ଚନ୍, ଜବରଦସ୍ତ କ୍ୱେଶ୍ଚନ୍ ଅଛି। ଏଇ ଟାଇପ୍ର ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ପୁରା ଏଇ ପାଟର୍ନରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଏଇଟା ଠିକ୍ ଲେବୁଲର କ୍ୱେଶ୍ଚନ୍ ଆପଣଙ୍କର ରହିଛି। ହେଲା, ଦେଖନ୍ତୁ, ସେ କହୁଛି 14 ନମ୍ବର ଟର୍ମ। ଠିକ୍ ଅଛି, ତାହେଲେ ଏସ୍ 14ଟା କେତେ ଦେଇଛି? 14 ନମ୍ବର ଟର୍ମର ମିଶାଣ କେତେ ଦେଇଛି ନା 1050। କ୍ଲିଅର? ତାପରେ କ'ଣ କହୁଛି ନା ଫାଷ୍ଟ ଟର୍ମଟା କେତେ ଦେଇଛି? 10। ପ୍ରଥମ ଟର୍ମଟା କେତେ ଦେଇଛି? 10। ତ ପ୍ରଥମ ଟର୍ମ 10 ଦେଇଛି ମାନେ ଆମେ କ'ଣ କରିବା? ପ୍ରଥମ ଟର୍ମଟାକୁ ଆମେ ନେବ ଟି1, ଯେଉଁଟାକି କେତେ ଦେଇଛି? 10। ସେ କହୁଛି ଆମେ ଯଦି ଟୋଟାଲ ସମ୍ କାଢ଼ିବା, ଠିକ୍ ଅଛି, ଟୋଟାଲ ସମ୍ କାଢ଼ିବା, ତାର ଗୋଟେ ଆପଣଙ୍କର ଫର୍ମୁଲା ଅଛି। କ'ଣ ଫର୍ମୁଲା ଦେଖନ୍ତୁ। ଟୋଟାଲ 14ଟା ଟର୍ମ। 14ଟା ଟର୍ମ ପାଇଁ ଆମେ କ'ଣ ଲେଖିବା? ଏ ପ୍ଲସ୍ 13 ଡି ଲେଖିବା। ଏ ପ୍ଲସ୍ 13 ଡି, ବୁଝିହେଉଛି? ଏ ପ୍ଲସ୍ 13 ଡି, 14ଟା ଟର୍ମ, ବୁଝିହେଉଛି କି? ଏଇ ଟର୍ମ ଗୁଡ଼ିକ କ'ଣ କରୁଛି? If the sum of first 14 term of arithmetic progression is 1050। ତ ୟାର ଗୋଟେ ଫର୍ମୁଲା ଅଛି। କ'ଣ ମାନେ ଟୋଟାଲ ସମର ଫର୍ମୁଲା ହେଉଛି ଏସ୍ ଏନ୍ ହେଲା ଇକ୍ୱାଲ କେତେ ନା n by 2 whole into 2a plus n minus 1 whole into d। ତ ଏଠି n କ'ଣ? Total number of term. Total number of term କେତେଟା କହିଛି? 14ଟା। ତ ଟୋଟାଲ ନମ୍ବର ଅଫ ଟର୍ମ 14ଟା ହେଇଛି, ତାହେଲେ 14 ବାଇ 2ଟା କେତେ ହେଇଯିବ? 7 ହେଇଯିବ। ବୁଝିହେଲା କି? Whole into 2 into a। A ହେଉଛି କୋଉଟା? First term. ତ ଫାର୍ଷ୍ଟ ଟର୍ମଟା କେତେ ଦେଇଛି? 10 ଦେଇଛି। ତ 10 ଗୁଣନ 2 ଯୋଉଟାକି 20 ହେଇଯିବ। ବୁଝିହେଲା? କାହିଁକିନା 2 ଏ ଯୋଉଟାକି 10 ଗୁଣନ 2 ହେଲା 20, plus n minus 1। N ମାନେ କ'ଣ? ଟୋଟାଲ ଟର୍ମ ଯୋଉଟା 14ଟା, 14ରୁ 1 ଗଲା କେତେ? 13ଟା। 13 ଇଣ୍ଟୁ ଡି। ଡିରେ ଆମେ ଜାଣିନାହାନ୍ତି ଡିଫରେନ୍ସଟା କେତେ। ଇକ୍ୱାଲ୍ ଟୁ କେତେ କହିଛି? 1050। ଇକ୍ୱାଲ୍ କେତେ କହିଛି? 1050। ତାମାନେ 1050 ଇକ୍ୱାଲ୍ ଟୁ କେତେ ହେବ? 7 ହୋଲ୍ ଇଣ୍ଟୁ 20 ପ୍ଲସ୍ 13 ଡି। ତ ଏଇଠି ଆମେ ଡିର ଭ୍ୟାଲୁ ପାଇପାରିବା। ପାଇପାରିବା କି ନାହିଁ? କେମିତି ପାଇବା ନା ଆମେ କ'ଣ କରିବା? ପ୍ରଥମେ ଭିତରଟାକୁ ଆମେ କ'ଣ କରିବା? ମିଶାଇବା। 20 ପ୍ଲସ୍ 13 ଡି। ତ 20 ପ୍ଲସ୍ 13 ଡି ଇକ୍ୱାଲ୍ ଟୁ କେତେ ହେଇଯିବ? ଏଟା 20 ପ୍ଲସ୍ 13 ଡି ହେଇଯିବ କେତେ ନା ଏଟା 7ଟା ଗୁଣନ ହେଇଛି, ଏପଟ ହେଲେ ହରଣ ହେଇଯିବ। ତେଣୁ 1050 ବାଇ 7। 1050 ବାଇ 7 କଲେ କେତେ ହେବ? 7 କେ 7, 10 ହଜାର 35, 7 ପଞ୍ଚା 35, ନା 150। ତାହେଲେ ଏଇଟା କ'ଣ ହେବ? 13 ଡିଟା କେତେ ହେଇଯିବ? 13 ଡି ହେଇଯିବ 150 ମାଇନସ୍ 20। ତ 150 20 ଗଲା କେତେ ନା 130 ହେଲା। ତ ଡି ର ଭ୍ୟାଲୁ କେତେ ପାଇଲେ? ଡି ର ଭ୍ୟାଲୁ ପାଇଲେ ଆମେ 10। ବୁଝିଲା କି ନାହିଁ? ତ ଡି ର ଭ୍ୟାଲୁ ଯଦି ଆମେ 10 ପାଇଲେ, ସେ କ'ଣ ପଚାରିଛି? 20 ନମ୍ବର ଟର୍ମଟା କେତେ ହେବ? ତ 20 ନମ୍ବର ଟର୍ମ ପାଇଁ ଫର୍ମୁଲା କ'ଣ? ଏ ପ୍ଲସ୍ 19 ଡି। ବୁଝି ହେଉଛି? ଏ ପ୍ଲସ୍ 19 ଡି। 13 ନମ୍ବର ପାଇଁ ଏ ପ୍ଲସ୍ 13 ଡି ଯେମିତି ମୁଁ ଲେଖିଥିଲି, ସେମିତି 20 ନମ୍ବର ପାଇଁ ଏ ପ୍ଲସ୍ 19 ଡି। ତ ଏ ପ୍ଲସ୍ 19 ଡି ହେଲେ ଏ ର ଭ୍ୟାଲୁ କେତେ? ଏଇଟା ହେଲା ଫାର୍ଷ୍ଟ ଟର୍ମ। ଫାର୍ଷ୍ଟ ଟର୍ମ କେତେ ନା 10 ପ୍ଲସ୍ 19 ଗୁଣନ ଡି। ଡିଟା ମାନେ ଡିଫରେନ୍ସ କେତେ ବାହାରିଲା? 10 ବାହାରିଲା। 10 ଲେଖିଲେ। ତାହେଲେ 10 ପ୍ଲସ୍ 19 ଗୁଣନ 10 ଯୋଉଟାକି 190। ତାହେଲେ 10 ମିଶାଣ 190 ଯୋଉଟାକି 200। ତ ୟାର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ, 200। ବୁଝିଲା କି ନାହିଁ କେମିତି କରାଗଲା? ତ ଫର୍ମୁଲାଟା ଆପଣମାନେ ନୋଟ୍ କରି ରଖିଯାଇଥାନ୍ତୁ। ଏସ୍ ଏନ୍ଟା ହେଉଛି n by 2 whole into 2a plus n minus 1 whole into d, ଯୋଉଟାକି ଆମର ଆରିଥମେଟିକ୍ ପ୍ରୋଗ୍ରେସନର ଟୋଟାଲ ନମ୍ବର ଅଫ ସମର ତା ଫର୍ମୁଲାଟା ହେଲା। ତ ଏଇଟା ଆପଣମାନେ କାମରେ ଆସିବ, ଯୋଉଟାକି ଫର୍ମୁଲା ଆରିଥମେଟିକ୍ ପ୍ରୋଗ୍ରେସନ ଆପଣମାନେ ମଧ୍ୟ କରିପାରିବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 14କୁ କ'ଣ ରହିଛି ଆମେ ଦେଖିବା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14 କ'ଣ ଅଛି ଦେଖନ୍ତୁ। Whether 301, 301 is a term in the list if number ଏତିକି। ତାମାନେ ସେ କ'ଣ କହିଛି ପିଲାମାନେ? ଏଇ ଯେଉଁ 301 ଗୋଟେ ନମ୍ବର ଅଛି, ଏଇ ସିରିଜ ଭିତରେ ଆସୁଛି କି ନାହିଁ? ପ୍ରଥମ ନମ୍ବର ହେଲା 5, ତାପରେ ହେଲା 11, ତାପରେ ହେଲା 70, ତାପରେ 23, ଏମିତି ଆସିବ ସିରିଏଲ। ସେ କହୁଛି ଏ ସିରିଜ ଭିତରେ 301ଟା ଆସିବ କି ନାହିଁ ସେ ପଚାରିଛି। ଯଦି ଆସିବ ୟେସ୍, ଯଦି ନ ଆସିବ no। Yes, we have total number of term is 51। ଦେଖିବା ଆସୁଛି କି ନାହିଁ। ଆପଣମାନେ କେମିତି ଜାଣିବେ ଆସୁଛି କି ନାହିଁ? ତ ପ୍ରଥମେ କ'ଣ କରିବେ? ଏମାନଙ୍କ ଡିଫରେନ୍ସ ଦେଖିଦେବେ। ଏ ଡିଫରେନ୍ସ କେତେ? 6। ଏଙ୍କ ଡିଫରେନ୍ସ କେତେ? 6। ଏଙ୍କ ଡିଫରେନ୍ସ ମଧ୍ୟ 6 ଅଛି। ତ ତା ମାନେ କ'ଣ? ଏଙ୍କ ଡିଫରେନ୍ସ ଯଦି 6 ଅଛି, ବୁଝିହେଉଛି? ଏଙ୍କ ଡିଫରେନ୍ସ ଯଦି 6 ଅଛି, ଆମେ କ'ଣ କରିବା? ଦେଖନ୍ତୁ, ପ୍ରତ୍ୟେକ ନମ୍ବରରୁ ଆମେ ଯଦି 5 ଫେଡ଼ୁଛନ୍ତି, ପ୍ରତ୍ୟେକ ନମ୍ବର 5ରୁ 5 ଫେରିଲେ କେତେ? 0, ଯେଉଁ ନମ୍ବରଟା 6ର ଗୋଟେ ମଲ୍ଟିପୁଲ୍। 11ରୁ 5 ଫେରିଲେ 6, ସେଟା ମଧ୍ୟ 6ର ଗୋଟେ ମଲ୍ଟିପୁଲ୍। 17ରୁ 5 ଫେରିଲେ 6, ସରି 12, ସେଟା ମଧ୍ୟ 6ର ଗୋଟେ ମଲ୍ଟିପୁଲ୍। 23ରୁ 5 ଫେରିଲେ କେତେ? 18, ସେଟା ମଧ୍ୟ 6ର ମଲ୍ଟିପୁଲ୍। ତାହେଲେ ସବୁଗୁଡ଼ିକ 5ରୁ ଯଦି ଆମେ ମାଇନସ୍ କରିଦେଉଛନ୍ତି, ସେଇଟା ଗୋଟେ ଆମର କ'ଣ ହେଉଛି? 6ର ମଲ୍ଟିପୁଲ୍ ହେଉଛି। ବୁଝିଲା କି? କାହିଁକିନା ପ୍ରଥମ ନମ୍ବର ହେଉଛି 5 ଅଛି, ତାପରେ 11, ତାପରେ 17, ଏମିତି ଆସିଛି। ତ ଆମେ କ'ଣ କରିବା? 301ରୁ କ'ଣ ପଡ଼ିବା ନା 5 ମାଇନସ୍ କରିବା, ସରି 5 ମାଇନସ୍ କରିବା। 301ରୁ 5 ମାଇନସ୍ କଲେ କେତେ ହେବ? 301ରୁ ଯଦି 5 ମାଇନସ୍ କରୁଛନ୍ତି, 296 ହେବ। ତ 296ଟା ଆମର 6 ଦ୍ୱାରା ଡିଭିଜିବୁଲ୍ କି ନୁହେଁ ଆମେ ଦେଖିବାର ଅଛି। 6 ଦ୍ୱାରା ଡିଭିଜିବୁଲ୍ ନୁହେଁ ଆମେ ଜାଣିବା କେମିତି? ଦେଖିବା ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଡିଭିଜିବୁଲ୍ ଏବଂ ଯଦି ସେ ସଂଖ୍ୟାଟା 2 ଦ୍ୱାରା ଡିଭିଜିବୁଲ୍, ଉଭୟ 3 ଆଉ 2 ଦ୍ୱାରା ଯେଉଁଟା ଡିଭିଜିବୁଲ୍, ସେଇଟା 6 ଦ୍ୱାରା ଡିଭିଜିବୁଲ୍। ଏଇଟା 2 ଦ୍ୱାରା ତ ଦେଖିପାରୁଥିବେ, 6ଟା ଅଛି ମାନେ ଡିଭିଜିବୁଲ୍। 3 ଦ୍ୱାରା ଦେଖିବାର ଅଛି। 9 2 11, 6 17। ତ 17ଟା ଯେହେତୁ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାହେଲେ ଏଇ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ସରି 6 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। କେଉଁଟା? 296ଟା। 296ଟା 6 ଦ୍ୱାରା ଡିଭିଜିବୁଲ୍ ହେଉନି ମାନେ ତାହେଲେ ଆପଣମାନଙ୍କର ଏଇ ସଂଖ୍ୟାଟି ମଧ୍ୟ ଏଇ ସିରିଜ ଭିତରେ ଆସିବ ନାହିଁ। ତାହେଲେ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ବଢ଼ିଆ କ୍ୱେଶ୍ଚନଟେ ଅଛି। ତ ଆପଣମାନେ କେମିତି କ'ଣ କରିଥିବେ ଆପଣମାନେ ଜାଣିଥିବେ। ତ ମୁଁ ମଧ୍ୟ ଏଇ ଟାଇପ୍ର କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ଟିଏ କରିଦେବେ। ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 15କୁ ଯିବା, ଦେଖିବା କ'ଣ ଅଛି। A quadratic equation ax square plus bx plus c equal to 0 has no real root. ଯଦି no real root ଆସୁଛି, ତାହେଲେ ଏମାନଙ୍କ ମଧ୍ୟରୁ କୋଉଟା ହବ? ତ ମନେ ରଖିଥାନ୍ତୁ, ଯଦି ରିଏଲ୍ ରୁଟ୍ ଆସୁନାହିଁ ତ ସେ ସଂଖ୍ୟାଟା ଶୂନ ଠାରୁ ସାନ ହବ। ସେ ସଂଖ୍ୟାଟା ଶୂନ ଠାରୁ ସାନ ହବ। ତାମାନେ b square minus 4 ଏସିଟା ହବ ଲେସ୍ ଦେନ୍ 0। ତ ଅପସନ୍ ନମ୍ବର ଡି ହବ ୟାର ରାଇଟ୍ ଆନ୍ସର। ମନେ ରଖିଥାନ୍ତୁ, has no real root. Real root ଆସିଲେ କ'ଣ ହବ? ରିଏଲ୍ ରୁଟ୍ ଆସିଲେ କ'ଣ ହବ? ଶୂନ ଠାରୁ ସେଟା ବଡ଼ ହବ। ବି ସ୍କୋୟାର ମାଇନସ୍ 4 ଏସିଟା ଶୂନ ଠାରୁ ବଡ଼ ହବ। ଯଦି ରିଏଲ୍ ରୁଟ୍ ଆସୁନାହିଁ ତ ସେଇଟା ହବ ଶୂନ ଠାରୁ ସାନ। ବୁଝି ହେଉଛି କି ନାହିଁ? ହେଲା, ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର ହବ ୟାର ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16। କ୍ୱେଶ୍ଚନ ନମ୍ବର 16 କ'ଣ କହୁ ଦେଖନ୍ତୁ। A motor boat whose speed is 18 kilometer per hour in still water. ସ୍ଥିର ଜଳରେ ତାର ସ୍ପିଡଟା କେତେ? ମୋଟର ସ୍ପିଡଟା 18 kilometer per hour. Take 1 hour more to go 20 kilometer, 24 kilometer upstream than to return downstream to the same spot. Then the speed of the stream. କ୍ୱେଶ୍ଚନଟା ଭଲସେ ବୁଝନ୍ତୁ। ସେ କହୁଛି କି a motor boat whose speed is 18 km per hour in still water take 1 hour more, ଗୋଟେ ଘଣ୍ଟା ଅଧିକା ନେଉଛି 24 କିଲୋମିଟର ଅପଷ୍ଟ୍ରିମରେ ଯାଇକି, ଦେନ୍ ରିଟର୍ନ ଡାଉନଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ ଅପେକ୍ଷା ଅପଷ୍ଟ୍ରିମ୍ ଯେତେବେଳେ ଯାଉଛି 24 କିଲୋମିଟର, ତାକୁ ଘଣ୍ଟାଏ ସମୟ ଅଧିକ ଲାଗୁଛି। ତାହେଲେ ସେ ସ୍ପିଡ୍ ଅଫ୍ the stream, ଷ୍ଟ୍ରିମ୍ର speed ପଚାରିଛି। ତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଆପଣମାନେ ଏଟାକୁ ସଲ୍ଭ କରିବେ କେମିତି? ଦେଖନ୍ତୁ, ଏ ସଲ୍ଭ କରିବା ପାଇଁ ଗୋଟିଏ ମେଥଡ଼ ଆପଣମାନେ ମନେ ରଖିଥାନ୍ତୁ, ନହେଲେ ଆପଣଙ୍କୁ ଟାଇମ୍ ଲାଗିଯିବ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। କନସେପ୍ଟ ହେଉଛି କ'ଣ? ଟୋଟାଲ ଡିଷ୍ଟାନ୍ସଟା ଆପଣଙ୍କର କେତେ? 24। ଡିଷ୍ଟାନ୍ସ ବାଇ ସ୍ପିଡ୍। ସ୍ପିଡ୍ କେତେ ନା ଗୋଟେ ହେଲା ଅପଷ୍ଟ୍ରିମ୍ରେ, ଗୋଟେ ହେଲା ଡାଉନ୍ ଷ୍ଟ୍ରିମ୍ରେ। ବୁଝି ହେଉଛି? ଗୋଟେ ହେଲା ଅପଷ୍ଟ୍ରିମ୍ରେ, ଗୋଟେ ହେଲା ଡାଉନ୍ ଷ୍ଟ୍ରିମ୍ରେ। ତ ଡାଉନ୍ ଷ୍ଟ୍ରିମ୍ରେ ଅପଷ୍ଟ୍ରିମ୍ର ମାନେ ଡାଉନ୍ ଷ୍ଟ୍ରିମ୍ ଅପେକ୍ଷା ଅପଷ୍ଟ୍ରିମ୍ରେ ଅଧିକା ଲାଗୁଛି ଘଣ୍ଟେ। ତେଣୁ କେତେ ହେବ? 18 ମାଇନସ୍ ୱାଇ। ୱାଇଟା ନେଇଗଲେ ଆମର କ'ଣ, ଯେଉଁଟାକି ଆମର କ'ଣ ଅପଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ର ମାନେ କ'ଣ ସ୍ପିଡ୍ର। ଦେଖନ୍ତୁ, ଏଟା ଆପଣମାନଙ୍କର କ'ଣ ହେଲା? ଅପଷ୍ଟ୍ରିମ୍ ଗୋଟେ, ଡାଉନ୍ ଷ୍ଟ୍ରିମ୍ ଗୋଟେ। ତ ଅପଷ୍ଟ୍ରିମ୍ରେ ଅଧିକା ସମୟ ନେବ ନା down stream? 1 hour more to go 24 kilometer upstream. Upstream ହେଲେ ସବୁବେଳେ ମାଇନସ୍ ହୁଏ, you minus V. Down stream ହେଲେ you plus ଭି ହୁଏ। ତାହେଲେ ମାନେ ଅପଷ୍ଟ୍ରିମ୍ରେ ଅଧିକା ସମୟ ନେଉଛି ଦେନ୍ ଡାଉନ୍ ଷ୍ଟ୍ରିମ୍, ଦେନ୍ ଡାଉନ୍ ଷ୍ଟ୍ରିମ୍ ନା। ତାହେଲେ କ'ଣ ହେବ ନା ଅପଷ୍ଟ୍ରିମ୍ ଅପେକ୍ଷା ଡାଉନ୍ ଷ୍ଟ୍ରିମ୍ ଅଧିକା ନେଉଛି ମାନେ ସ୍ପିଡ୍ ବାଇ ଡିଷ୍ଟାନ୍ସ, ସରି ମାନେ ସ୍ପିଡ୍ ବାଇ ସରି ଡିଷ୍ଟାନ୍ସ ବାଇ ଆମର ଏଟା ସ୍ପିଡ୍। ସ୍ପିଡଟା କେମିତି? ୟୁଟା ହେଲା ଆମର ଦେଇଛି 18 କିଲୋମିଟର ପର ଆୱାର, ଯେଉଁଟାକି ଆମର କ'ଣ ମୋଟର ସ୍ପିଡ୍। ତାହେଲେ 24 ବାଇ 18 ମାଇନସ୍ ୱାଇ ମାଇନସ୍ କେତେ ହେବ? 24 ବାଇ 18 ପ୍ଲସ୍ ୱାଇ। ତ ତାଙ୍କର ଡିଫରେନ୍ସଟା କେତେ? 1। ବୁଝିହେଲା କି ନାହିଁ? ତ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହଉ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହଉ, ସବୁବେଳେ କନସେପ୍ଟ ଗୋଟିଏ ଲାଗିବ। କ'ଣ? Speed equal to distance by time ବା time equal to distance by speed, ନହେଲେ distance equal to speed into time, distance equal to speed into time. ସେ କହୁଛି ଗୋଟେ ଘଣ୍ଟା ଅଧିକା ଲାଗୁଛି, ତେଣୁ ଆମର ଡିଷ୍ଟାନ୍ସ ହେଇଗଲା ବାଇ ସ୍ପିଡ୍ ହେଇଗଲା, ଏଠି ଡିଷ୍ଟାନ୍ସ ହେଇଗଲା ବାଇ ସ୍ପିଡ୍ ହେଇଗଲା। ଏଇ ସ୍ପିଡଟା କ'ଣ? ଏଇ ସ୍ପିଡଟା ହେଉଛି ଆମର ଅପଷ୍ଟ୍ରିମ୍, ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ହେଲେ କ'ଣ ହେବ? ପ୍ଲସ୍ ହେବ, ଅପଷ୍ଟ୍ରିମ୍ ହେଲେ ମାଇନସ୍ ହେବ। ତ ଏଇଟାକୁ ଆମର ସଲ୍ଭ କରିବାର ଅଛି, 24 ବାଇ 18 ମାଇନସ୍ ୱାଇ ମାଇନସ୍ 24 ବାଇ 18 ପ୍ଲସ୍ ୱାଇ। ତ ଏଇଟାକୁ ଆପଣମାନେ ଅପସନ୍ ବେସ୍ରୁ ମଧ୍ୟ ସଲ୍ଭ କରିପାରିବେ। ଅପସନ୍ ବେସ୍ରୁ ସଲ୍ଭ କରିବା ହେଉଛି ଇଜି। ବୁଝି ହେଉଛି କି ନାହିଁ? ଅପସନ୍ ବେସ୍ରୁ କେମିତି ସଲ୍ଭ କରିବେ? ଆମେ ପ୍ରଥମେ ଅପସନ୍ ନମ୍ବର ଏଟାକୁ ପକେଇବା। ହେଲା, ଦେଖନ୍ତୁ, ଆମର ଏଇ ଦୁଇଟା ଭିତରେ ଡିଫରେନ୍ସଟା କେତେ ଆସିବା ଦରକାର? 1 ଆସିବା ଦରକାର, କାହିଁକିନା ଏମାନଙ୍କର ଡିଫରେନ୍ସଟା ହେଲା 1। ତାମାନେ ଏଇଟା ଆପଣଙ୍କର 1 ୟାଠାରୁ ଅଧିକା ଆସିବା ଦରକାର। ଯଦି 8 ପକେଇଦେବା, 18ରୁ 8 ଗଲେ କେତେ ହେଉଛି? 10 ହେଉଛି। 24ଟା 10 ଦ୍ୱାରା ଛିଡ଼ୁନି। ଚାଲ, ଆମେ ଲାଷ୍ଟ ଅପସନ୍ ଦେଖିବା, ଅପସନ୍ ନମ୍ବର ଡିଟାକୁ।
18ରୁ 6 ଗଲା କେତେ? 12। 12, 24 ବାଇ 12 କେତେ? 2 ହେଉଛି। ଆଚ୍ଛା, ଏଇଟା ଦେଖିବା, 24 ବାଇ 18 ପ୍ଲସ୍ ୱାଇ। 18 ପ୍ଲସ୍ ୱାଇ ମାନେ 18 ପ୍ଲସ୍ ୱାଇ ହେଲା 6, 6 18 24, 24 ବାଇ 24 ହେଲା 1। ତାହେଲେ 2 ମାଇନସ୍ 1 ହେଲା 1 ନା? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଯଦି ଅପସନ୍ ବେସ୍ରୁ କରିପାରୁନାହାନ୍ତି, ତ କରିବେ କେମିତି? ଦେଖନ୍ତୁ, କରିବା ପାଇଁ ଗୋଟିଏ ଲସାଗୁ ନେଇଯିବେ, 18 ମାଇନସ୍ ୱାଇ, 18 ପ୍ଲସ୍ ୱାଇ। ତାହେଲେ ଲସାଗୁ କେତେ ହେଇଯିବ? A minus b whole into a plus b। ତାର ଫର୍ମୁଲା କ'ଣ? A square minus b square। ତାହେଲେ 18 ସ୍କୋୟାର ମାଇନସ୍ ୱାଇ ସ୍କୋୟାର କରିଦେବେ। ତ ଏଟା ପୁଣି ଯାଇକି 18 ପ୍ଲସ୍ ୱାଇଟା ଏଠି 24ର ମଲ୍ଟିପୁଲ୍ ହେବ, 24 ହୋଲ୍ ଇଣ୍ଟୁ 18 ପ୍ଲସ୍ ୱାଇ। ପୁଣି କ'ଣ ହେବ? ମାଇନସ୍ ହେବ, 24 ମାଇନସ୍ 18 ମାଇନସ୍। ଏଟାକୁ ସଲ୍ଭ କଲେ ବହୁତ ସମୟ ଲାଗିଯିବ, ତା ଅପେକ୍ଷା ଅପସନ୍ ବେସ୍ରୁ କରିବେ, ବହୁତ ଆରାମସେ ଶୀଘ୍ର କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 17। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17। Roots of the quadratic equation 2x square minus 2 root 2 x plus 1 equal to 0। ତ ଏଇଠି ଆମର x ର ଭ୍ୟାଲୁ କାଢ଼ିବାର ଅଛି। ଯେହେତୁ ଏଟା କ୍ୱାଡ୍ରାଟିକ୍ ଇକ୍ୱେସନ୍, ତ x ର ଦୁଇଟା ଭ୍ୟାଲୁ ବାହାରିବ। ଅପସନ୍ ନମ୍ବର ଏ ହେବ, ବି ହେବ, ନନ୍ ସି ହେବ, ନନ୍ ଡି ହେବ। ବୁଝି ହେଉଛି କି? ତ ଆମେ କରିବା କେମିତି? ତ କରିବା ପାଇଁ ତ ଆପଣମାନଙ୍କର ବହୁତ ସାରା ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମୁଲା ପକେଇ କାଢ଼ିପାରିବା ଆମେ। ଦୁଇ ମାନେ କିଏ କ'ଣ କାଢ଼ିବ ମୁଁ ଜାଣିନି, କିନ୍ତୁ ମୁଁ ମୋର ଆପ୍ରୋଚ୍ ହେଉଛି କ'ଣ ରହିବ ଏ କ୍ୱେଶ୍ଚନ୍ ପାଇଁ ଆପ୍ରୋଚ୍ ରହିବ। ପ୍ରଥମେ ଆମେ କ'ଣ କରିବା? ଏଇ ଟୁଟା ଗୋଟେ ଡିଭାଇଡ୍ କରିଦେବା, ସବୁଥିରେ ଟୁ ଡିଭାଇଡ୍ କରିଦେବା। କାହିଁକି ଡିଭାଇଡ୍ କରିଦେବା? ଯେହେତୁ ଏକ୍ସ ସ୍କୋୟାର କୋଫିସିଏଣ୍ଟ ଟୁ ଅଛି, ତ ସବୁଥିରେ ଆମେ ଟୁ ଡିଭାଇଡ୍ କରିଦେବା। ତ ଟୁ ଡିଭାଇଡ୍ କଲେ କେତେ ହେଉଛି ଦେଖନ୍ତୁ, x square minus root 2 plus 1 by 2 equal to 0। Clear? ତ ଏଇଟା ହେଲା। ତ ଏଇ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ବେସ୍ରୁ ଆମେ ଆନ୍ସର କାଢ଼ିବା। ଆମେ କ'ଣ କରିବା ନା, ଏଇଟା ହେଉଛି କେଉଁ ଦୁଇଟା ସଂଖ୍ୟାର ଗୁଣଫଳ, ଆଉ ଏଇଟା ହେଉଛି କେଉଁ ଦୁଇଟା ସଂଖ୍ୟାର କ'ଣ ନା ମିଶାଣ ଫଳ। ମିଶାଣ ଆସିବା ଦରକାର ରୁଟ୍ ଟୁ ଏବଂ ଗୁଣନ ଆସିବା ଦରକାର 1 ବାଇ 2। ଯଦି ଫାର୍ଷ୍ଟ ଅପସନ୍ ଦେଖୁଛନ୍ତି, 1 ବାଇ 2 ଗୁଣନ ଟୁ, ତେଣୁ 1 ବାଇ 2ରେ ଯଦି ଟୁ ଗୁଣୁଛନ୍ତି କେତେ ହେଉଛି? ୱାନ୍ ହେଉଛି। ତ 1 ବାଇ 2 ଆସିବା ଦରକାର, ଏଇଟା ହେବନି। ଅପସନ୍ ନମ୍ବର ବିରେ ଦେଖିବା, 1 by 2 into 3, ତ 3 ବାଇ ରୁଟ୍ ଟୁ ହେଉଛି, ଏଟା ମଧ୍ୟ ହେବନି। ଅପସନ୍ ନମ୍ବର ସି ଦେଖିବା, 1 ବାଇ ରୁଟ୍ ଟୁର ଆମେ ଯଦି 1 ବାଇ ରୁଟ୍ ଟୁ ଗୁଣୁଛନ୍ତି ତ 1 ବାଇ 2 ହେଉଛି, ତ ଏଇଟା ସାଟିସ୍ଫାଏ କରୁଛି। ମିଶାଇଲେ ଆସିବା ଦରକାର ରୁଟ୍ ଟୁ। ଦେଖିବା, 1 by root 2 plus 1 by root ଟୁରେ ଆମେ ମିଶାଣ କରିବା, ତ 1 by root 2 plus 1 by root 2 କେତେ ହେଇଯିବ? 2 2 1 by root 2 ହେଇଯିବ। 2 into 1 by root 2 ହେଇଯିବ କି ନାହିଁ? ତ ଏଇଟାକୁ କାଟିଦେଲେ କେତେ ହେବ? ରୁଟ୍ ଟୁ ହେଇଯିବ। ତ ଏଇଟା ମଧ୍ୟ ସାଟିସ୍ଫାଏ କରୁଛି। ତେଣୁ ଗୁଣିଲେ ମଧ୍ୟ ସାଟିସ୍ଫାଏ କରୁଛି, ମିଶାଇଲେ ମଧ୍ୟ ସାଟିସ୍ଫାଏ କରୁଛି। ତ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? କ୍ଲିୟର? ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 18। ଯଦି ନ ବୁଝିପାରିବେ ମୋତେ କମେଣ୍ଟ ସେକ୍ସନ ଜଣାଇବେ, ଯାହାଦ୍ୱାରା କି ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ଯେଉଁ କ୍ୱେଶ୍ଚନଟା ବୁଝିପାରୁନାହାନ୍ତି ମୁଁ ତାର ସଲ୍ୟୁସନ୍ ମଧ୍ୟ ନେଇକି ଆସିବି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। For what value of p does the pair of equation given below has unique solution 4x plus py plus 8 equal to 0, 2x plus 2y plus 2 equal to 0? Unique solution କେତେବେଳେ ହୁଏ? କେତେବେଳେ ଦୁଇଟା ଇକ୍ୱେସନ୍ ୟୁନିକ୍ ସଲ୍ୟୁସନ୍ ହୁଏ? ୟୁନିକ୍ ସଲ୍ୟୁସନ୍ ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ନା ୟୁନିକ୍ ସଲ୍ୟୁସନ୍ ପାଇଁ ଫର୍ମୁଲା ହେଲା a1 by a2 not equal to b1 by b2। ଯେତେବେଳେ ହୁଏ ସେତେବେଳେ ୟୁନିକ୍ ସଲ୍ୟୁସନ୍ ହୁଏ। ତାହେଲେ ଆମେ ଦେଖିବା a1 କିଏ, b1 କିଏ। x ର କୋଫିସିଏଣ୍ଟ ହେଲା a1, y ର କୋଫିସିଏଣ୍ଟ ହେଲା b1 ଏବଂ ଆଉ ଯୋଉଟା ରେଷ୍ଟ ଟର୍ମ ରହିଗଲା ସେଟା ହେଲା c1 ହେଲା। ସେମିତି ଏଇଟାର ହେଲା, ଏଇଟା ହେଲା x, x ର କୋଫିସିଏଣ୍ଟ ହେଲା a2, y ର କୋଫିସିଏଣ୍ଟ ହେଲା b2 ଏବଂ ନେକ୍ସଟ ଯୋଉଟା ରହିଲା c2। Clear? ତାହେଲେ ସିଏ କହୁଛି a1 by a2, ତାହେଲେ 4 ବାଇ a2 କେତେ? 2। ବୁଝିହେଲା? Not equal କେତେ ନା b1 by b2। b1 କେତେ? P। b2 କେତେ? 2। ତେଣୁ p ବାଇ 2 ହେଲା। ତ ଏଟାକୁ ଆମେ କ'ଣ କରିବା? ଏଟାକୁ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, p ର not equal to କେତେ ଆସିଯିବ? P ର not equal to ଆସିଯିବ କେତେ? 4। ତାହେଲେ p ର ଭ୍ୟାଲୁଟା ଆମର 4 ହେବ ନାହିଁ। ତ ସେ କହୁଛି for what value of p does the pair of equation ଏତିକି। ତାହେଲେ p ର ଭ୍ୟାଲୁଟା ଯଦି 4 ହେବ ନାହିଁ, ତାହେଲେ ହେବ କ'ଣ? P ର ଭ୍ୟାଲୁ ଯଦି 4 ହେବ ନାହିଁ, ତାହେଲେ ହେବ କ'ଣ? 4 ଛାଡ଼ିକି ଆଉ ସବୁ ହେବ। ସେ ଅପସନ୍ ଦେଇଛି ବି ସେଇଆ। ଦେଖନ୍ତୁ, ଏଇ ଅପସନ୍ଟା କ'ଣ ଦେଇଛି ନା for all value p except 4। 4 ବ୍ୟତୀତ କୌଣସି ଭ୍ୟାଲୁ ଆପଣ ନେଇପାରିବେ p ର ଭ୍ୟାଲୁ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। କେବଳ ଗୋଟିଏ ଜିନିଷ ଜାଣିବା ଦରକାର, ୟୁନିକ୍ ସଲ୍ୟୁସନ୍ ପାଇଁ ଫର୍ମୁଲା ହେଉଛି a1 by a2 not equal to b1 by b2। ତ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆମର ଏଏସ୍ୟୁର ସ୍ପେଶାଲ ମକ୍ ଟେଷ୍ଟ କରାଯାଇଛି। ତ ଆପଣମାନଙ୍କର ସବୁ ବିଷୟକୁ, ଆପଣମାନଙ୍କ ଓଡ଼ିଆ, ଇଂଲିଶ, ଜିକେ, କରେଣ୍ଟ ଆଫେୟାର, ତା ସହିତ ଆପଣମାନଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂର ପୁରା କମ୍ବୋ ଯେଉଁଟାକି ରହୁଛି ପ୍ୟାକ୍, ଯେଉଁଟାକି 400 କ୍ୱେଶ୍ଚନ୍, ଯେମିତି ଏକ୍ଜାମ୍ କ୍ୱେଶ୍ଚନ୍ ଆସେ ସେମିତି ପର୍ ଟେଷ୍ଟ ଆପଣଙ୍କୁ 25 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଏବଂ ଚାରିଟା ଟେଷ୍ଟ ଆପଣଙ୍କୁ ମିନିମମ୍ କିଣିବାକୁ ପଡ଼ିବ 100 ଟଙ୍କା। ତ ଅଧିକ ଆପଣମାନେ ଯେତେଟା ଚାହିଁବେ 25 ଟଙ୍କା ହିସାବରେ କିଣିପାରିବେ, କିନ୍ତୁ ମିନିମମ୍ ଆପଣଙ୍କୁ ଚାରିଟା କିଣିବାକୁ ପଡ଼ିବ। ଯଦି କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ତ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଡିଟେଲ୍ ଜିନିଷ ଜାଣିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 19। ଦେଖନ୍ତୁ 19 କ'ଣ କହୁଛି। Four chair and three table cost 2100 and five chair and two table cost 1750, then the cost of chair. ବଢ଼ିଆ କ୍ୱେଶ୍ଚନଟେ ଅଛି। ତ ଆପଣମାନେ କେମିତି କରିବେ ନା, ଫୋର୍ ଚେୟାର, ଚେୟାର ପାଇଁ ସି ଲେଖିଦେଲା, ପ୍ଲସ୍ ଥ୍ରୀ ଟେବୁଲ ଲେଖିଦେଲେ, ଇକ୍ୱାଲ୍ ଟୁ କେତେ ନା 2100 ଲେଖିଦେଲେ। ଫାଇଭ୍ ଚେୟାର, ଫାଇଭ୍ ଚେୟାର ପାଇଁ ଫାଇଭ୍ ସି ଲେଖିଦେଲେ, ପ୍ଲସ୍ ଟୁ ଟେବୁଲ ଟୁ ଟି ଲେଖିଦେଲେ, ଇକ୍ୱାଲ୍ ଟୁ କେତେ? 1750। ତ ଏମିତି ଆସିଲା। ତ ୟାର ଆମେ ଆନ୍ସର୍ କାଢ଼ିବା କେମିତି? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ, ତ ଆପଣ ଗୋଟେ ଧାଡ଼ିରେ ମଧ୍ୟ କାଢ଼ିପାରିବେ, ଦୁଇ ଧାଡ଼ିରେ ମଧ୍ୟ କାଢ଼ିପାରିବେ, ଚାରି ଧାଡ଼ିରେ ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ଧାଡ଼ିରେ ଆନ୍ସର୍ କାଢ଼ିବାକୁ ଟ୍ରାଏ କରୁଛି, ହେଲା। ଗୋଟିଏ ଧାଡ଼ିରେ ଲେଖିବି, ଆନ୍ସର୍ ବାହାରିବ। କେମିତି ଲେଖିବି? ମନେକର ଆମର ଚେୟାର ଭ୍ୟାଲୁ କାଢ଼ିବାର ଅଛି। ତ ଚେୟାର ଭ୍ୟାଲୁ କାଢ଼ିବାର ଅଛି ମାନେ ଆମେ କ'ଣ କରିବି? ଚେୟାର ଇକ୍ୱାଲ୍ କ'ଣ କରିବି? 1750 ଗୁଣନ ତିନି, ଠିକ୍ ଅଛି, ମାଇନସ୍ ଦୁଇ ଗୁଣନ 2100। ତେଣୁ 1750 ଗୁଣନ ତିନି ମାଇନସ୍ 2100 ଗୁଣନ ଦୁଇ ଡିଭାଇଡେଡ଼ ବାଇ କ'ଣ କରିବି? ଚାରି ଗୁଣନ ଦୁଇ ଗୁଣ ଚାରି ଗୁଣନ ଦୁଇ ଫେଡ଼ାନ। ଏଟା ଆବାର ପ୍ରଥମେ ଲେଖାଯିବ, ଯୋଉଟା ବଡ଼ ଥିବ ପ୍ରଥମେ ସେଟା ଲେଖିବ, ପାଞ୍ଚ ଗୁଣନ ତିନି ଫେଡ଼ାନ ଚାରି ଗୁଣନ ଦୁଇ। ବୁଝିଲା କି ନାହିଁ? କ୍ଲିଅର? ପ୍ରଥମେ ଲେଖାଯିବ ପାଞ୍ଚ ଗୁଣନ ତିନି ଫେଡ଼ାନ ଚାରି ଗୁଣନ ଦୁଇ। ତ ପାଞ୍ଚ ଗୁଣନ ତିନି ହେଲା କେତେ? 15। ଫେଡ଼ାନ ଚାରି ଗୁଣନ ଦୁଇ ହେଲା ଯେଉଁଟାକି ଆଠ, 15 ମାଇନସ୍ ଆଠ। ତ ଏଇଟାକୁ ଆପଣମାନେ ସଲ୍ଭ କରିଦେଲେ ଚେୟାର ଭ୍ୟାଲୁଟାକୁ ପାଇଯିବେ। ଏଇଟାକୁ ସଲ୍ଭ କରିଦେଲେ କ'ଣ ହେବ? ଚେୟାର ଭ୍ୟାଲୁଟାକୁ ଆପଣମାନେ ପାଇଯିବେ। ତ 1750 ଗୁଣନ ତିନି ଫେଡ଼ାଣ ଦୁଇ ଗୁଣନ 2100 ଡିଭାଇଡେଡ଼ ବାଇ 15 ଗୁଣ 15 ଫେଡ଼ାଣ ଆଠ। ତ ଆମେ ଯଦି କାଲକୁଲେସନ୍ କରିବା, ସତର ତିରି ଏକାବନ, ଏକାବନ ଏକ ବାଉବନ, ବାଉବନଶହ ପଚାଶ, 5250 ହେବ ଏଟା। ତାପରେ ଏଟା ହେବ କେତେ? ଏକୋଇଶ ଦୁନେ 4200, 4200 ହେବ। ତ ଏଟା 50 ହେଇଗଲା, ଏଟା ଶୂନ ହେଇଗଲା, ତିନି, 3050 ଡିଭାଇଡେଡ଼ ବାଇ ଏଟା ହେଲା କେତେ? ଆଠ ସାତ ପନ୍ଦର, ସାତ। ତ ସାତ ହେଲେ 1300, 3050 ବାଇ ସାତ, ସାତ ଚଉ 28। ଭୁଲ ହେଲା କି? ଠିକ୍ ଅଛି। ଏଟା ହେଉଛି କେତେ? ଏଟା ଏକ 1050 ନା, ପାଞ୍ଚ ଚାରି ଗଲା ଏକ, 1050 ବାଇ ସାତ ନା, ସାତର କାଟିଲେ କେତେ ହେବ? ସାତ କେ ସାତ 35, ସାତ ପଞ୍ଚା 35, ଶୂନ, ତାହେଲେ 150। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, 150। ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 20। ଦେଖନ୍ତୁ 20 ନମ୍ବର କ'ଣ କହୁଛି। If alpha and beta are the zeros of the quadratic polynomial fx equal to x square minus px plus q, then 1 by alpha plus 1 by beta. ତ 1 by alpha plus 1 by beta ଟାକୁ ଆମେ ସଲ୍ଭ କରିଦେଲେ ଏଟା ହେବ ଆଲଫା ବିଟା, ଉପରେ ହେଇଯିବ ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ତାହେଲେ ଦେଖନ୍ତୁ, ଏଇ ଯେଉଁ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଜାଣିଥିବା ଦରକାର ଏବଂ ଆଲଫା ବିଟାର ଫର୍ମୁଲା ଜାଣିଥିବା ଦରକାର। ତା ମାନେ ଏଇଟା ହେଲା ଆଡିସନ୍ ଅଫ୍ ଟୁ ରୁଟ୍, ଏଟା ହେଲା ପ୍ରଡକ୍ଟ ଅଫ୍ ଟୁ ରୁଟ୍, ହେଲା। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଲା କ'ଣ ନା, ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଲା ମାଇନସ୍ ବି ବାଇ ଏ। ମନେ ରଖିଥାନ୍ତୁ, ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଲା ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟାର ହେଲା ଫର୍ମୁଲା ସି ବାଇ ଏ। ତ ମାଇନସ୍ ବି ବାଇ ଏ, ତ ମାଇନସ୍ ବି ବାଇ ଏ ମାନେ ଏଟା ହେଉଛି ଏକ୍ସର କୋଫିସିଏଣ୍ଟ ହେଲା ଏ, ଏକ୍ସ ସ୍କୋୟାର କୋଫିସିଏଣ୍ଟ ହେଲା ଏ, ଏକ୍ସର କୋଫିସିଏଣ୍ଟ ହେଲା ବି, ଆଉ ଯୋଉଟା ହେଲା ସି। ବୁଝିହେଲା? ତ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତ ମାଇନସ୍ ବି କିଏ? ତ ମାଇନସ୍ ବି ହେଉଛି କିଏ ନା, ବି ହେଉଛି କିଏ? ବି ହେଉଛି ମାଇନସ୍ ପି। ତ ମାଇନସ୍କୁ ମାଇନସ୍ ରହିଲା, ମାଇନସ୍ ପି। ବୁଝିହେଲା କି ନାହିଁ? ବାଇ ଏ ଲେଖିଲେ, ଡିଭାଇଡେଡ୍ ବାଇ କ'ଣ ଲେଖିବା? C by A. C by A ହେନେ ଯେଉଁଟାକି ସି ବାଇ ଏ, ସି କେତେ? ଏଟା କ'ଣ? ଏଟା ହେଉଛି ୱାନ୍ ଅଛି ନା, ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଅଛି? ୱାନ୍ ଅଛି। ତ ଏଟା ୱାନ୍ ଲେଖିଦେଲେ ହେଲା। ଡିଭାଇଡେଡ୍ ବାଇ କେତେ ନା ସି ବାଇ ଏ। ସି କେତେ? କ୍ୟୁ ନା କ୍ୟୁ ବାଇ ୱାନ୍।
ତ ୱାନ୍ ୱାନ୍ କଟିଯିବ, ତେଣୁ minus whole into minus p ହେଲା, ଯେଉଁଟାକି ପି ଡିଭାଇଡେଡ୍ ବାଇ କ୍ୟୁ। ତ ୟାର ରାଇଟ୍ ଆନ୍ସର୍ଟି ହେବ କ'ଣ? ଅପସନ୍ ନମ୍ବର ସି ହେବ right answer, P by Q. ୟାର ଫର୍ମୁଲାଟା ଆପଣମାନେ ମନେ ରଖିଥାନ୍ତୁ। ଦୁଇଟା ରୁଟ୍ ଦେଇଥିବ, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ତାର ସମେସନ୍ ବା ତାର ସମଟା ଆଲଫା ପ୍ଲସ୍ ବିଟାଟା ହେଉଛି ମାଇନସ୍ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟାଟା ହେଲା ସି ବାଇ ଏ। ହେଲା, କୋଫିସିଏଣ୍ଟର ଯାହା ଥିବ, ଏକ୍ସ ସ୍କୋୟାର କୋଫିସିଏଣ୍ଟର ଯାହା ଥିବ ସେଇଟା ହେଉଛି ଆମର ଏ, ଏକ୍ସର କୋଫିସିଏଣ୍ଟ ଯାହା ଥିବ ସେଟା ହେଉଛି ବି ଏବଂ ରେଷ୍ଟ ଟର୍ମ ଯାହା ରହିଲା ସି। ସବୁବେଳେ ମନେ ରଖିଥାନ୍ତୁ, ଏ ଯେଉଁ ପଜିଟିଭ ନେଗେଟିଭକୁ ଦେଖିକି କରିବେ, କାହିଁକିନା ଏଠି ଆପଣଙ୍କର ଏକ୍ସର କୋଫିସିଏଣ୍ଟ ମାଇନସ୍ ପି ଅଛି, ତ ମାଇନସ୍ ପି ନେବେ, ଖାଲି ପି ନୁହେଁ, ମାଇନସ୍ ପି ନେବେ। ସେଭଳିଆ କ୍ୟୁର କୋଫିସିଏଣ୍ଟ ଯଦି ମାଇନସ୍ ଥାନ୍ତା, ତା ମାଇନସ୍ କ୍ୟୁ ନେଇଥାନ୍ତେ। ଏଇଟା ପ୍ଲସ୍ ଯେହେତୁ ଅଛି, ଆମେ କିଛି ନେବାକୁ ପଡ଼ିଲାନି, ବୁଝିହେଲା? ତ ସବୁବେଳେ ମନେ ରଖିଥିବେ, ଯେଟା ମାନେ ମାଇନସ୍ ପ୍ଲସ୍ଟାକୁ ଛାଡ଼ିବେନି, ତାକୁ ଧରିକି ରଖିବେ। ହେଲା, ଠିକ୍ ଅଛି। ଥାଉ ପିଲାମାନେ, ଆଜି ପାଇଁ ଏତିକି। ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ନେକ୍ସଟ ଆଉ ଯେଉଁ 30ଟା କ୍ୱେଶ୍ଚନ୍ ରହିଛି, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଦେବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କଲେ, ସେୟାର କଲେ, ତ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଅଲଗା କ୍ୱେଶ୍ଚନ୍ ନେଇକି ଆସିବି ଆଉ ରେଷ୍ଟ 30ଟା। ଯଦି ଆପଣମାନଙ୍କର ପସନ୍ଦ ନ ଆସିଲା ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ଆମେ କ୍ଲାସ୍ କରିବାନି ଆଉ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କ୍ଲାସ୍ ଗୁଡ଼ିକ ପସନ୍ଦ ଆସିଥିବ, ତ ଭିଡ଼ିଓଟି ଲାଇକ୍ କରିବେ। ଆଉ ଯେଉଁଠି ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ହେଲା, ଯଦି ନ ବୁଝିପାରୁଛନ୍ତି ଯେଉଁଟା, ସେଟା କମେଣ୍ଟ ସେକ୍ସନ ଜଣାଇବେ, ଯାହାଦ୍ୱାରା କି ମୁଁ ରେକ୍ଟିଫାଇ କରିପାରିବି, ଆପଣମାନଙ୍କୁ ବୁଝେଇ ପାରିବି। ଯେହେତୁ ଏଇଟା ଆମମାନଙ୍କର ଅଫଲାଇନ୍ କ୍ଲାସ୍ ହେଉନି, ଅନଲାଇନ୍ ମାଧ୍ୟମରେ ହେଉଛି, ତ ଆପଣମାନେ କେଉଁଟା ବୁଝିଲେ, କେଉଁଟା ନ ବୁଝିଲେ, ସେଟା ତ ମୁଁ ଜାଣିପାରୁନି ନା। ତ ଯେଉଁ ହିସାବରେ ମୁଁ ପଢ଼େଇବା କଥା ପଢ଼େଇଛି। ତ ଆପଣମାନେ ଯଦି ନ ବୁଝିପାରିଛନ୍ତି, ମୋତେ କମେଣ୍ଟ ସେକ୍ସନ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ଟିକେ କଲେ ଆମକୁ ଖୁସି ଲାଗିବ, କମେଣ୍ଟ ଟିକେ କଲେ ଖୁସି ଲାଗିବ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର ଟିକେ କରିଦେବେ, ଯାହାଦ୍ୱାରା କି ଆମକୁ ଆହୁରି ଅଧିକରୁ ଅଧିକ ଖୁସି ଲାଗିବ। ସପୋର୍ଟ କରନ୍ତୁ ଭିଡ଼ିଓକୁ, ଯାହାଦ୍ୱାରା କି ଆମେ ନେକ୍ସଟ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆଣିବୁ। ଠିକ୍ ଅଛି। ତ ଆପଣମାନଙ୍କ ସପୋର୍ଟରେ ଅପେକ୍ଷା ରହିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ରହିଲି ପିଲାମାନେ, ଧନ୍ୟବାଦ।